ଭୁବନେଶ୍ୱର ଖଣ୍ଡଗିରି ଛକ ନିକଟରେ ଓଡ଼ିଶା ହୋଟେଲର ସପ୍ତମ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ଓଡ଼ିଆ ଖାଦ୍ୟର ନିଆରା ସମ୍ଭାର ଦେଖିବାକୁ ମିଳେ। ଏଥିସହ ନିଆରା ଢଙ୍ଗରେ ମଧ୍ୟ ପରସାଯାଏ। ରାଜ୍ୟ ଭିତରେ ଏହାକୁ ମିଶାଇ 5ଟି ହୋଟେଲ ଖୋଲାଯାଇଥିବା ବେଳେ ରାଜ୍ୟ ବାହାରେ ମଧ୍ୟ 2ଟି ଆଉଟଲେଟ୍ ଅଛି। ଦୀର୍ଘଦିନ ହେଲା ଲୋକେ କଂସା ବାସନରେ ଖାଦ୍ୟ ଖାଇବା ଛାଡ଼ି ଦେଇଥିବା ବେଳେ ଏଠାରେ ଗ୍ରାହକଙ୍କୁ କଂସା ବାସନରେ ଖାଦ୍ୟ ପରସାଯାଉଛି। ଖାଦ୍ୟର କ୍ୱାଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଏ।
ଲୋକଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଆ ଖାଇବାର ସ୍ୱାଦ ଚଖାଉଛୁ ଆଉ ଏକ ଭିନ୍ନ ତରିକାରେ କଂସା ବାସନରେ ଖାଇବା ଆମେ ଦେଉ। ଆଉ ଦୀର୍ଘ 22 ବର୍ଷ ହେଲାଣି ଏଇ ଟ୍ରେଣ୍ଡରେ ଆମେ ଖାଇବା ଦେଇ ଆସୁଛୁ। ଆଉ ଅଥେଣ୍ଟିକ୍ ଓଡ଼ିଆ ଖାଇବାର ଯେଉଁ ମହତ୍ତ୍ୱ ଅଛି, ସେଇଟା ଆମେ ବଚେଇ ରଖିଛୁ। ଆଜି ଏଇଟା ଆମର ସେଭେନ୍ଥ ଆଉଟଲେଟ୍ର ଇନାଗୁରେସନ୍ ହେଲା, ଯେଉଁଟାକି ଓଡ଼ିଶାରେ ଫିଫ୍ଥ ନମ୍ବର ଆଉ ଆମର ଆଉଟ୍ ଅଫ୍ ଓଡ଼ିଶାରେ 2ଟି ଆଉଟଲେଟ୍ ଅଛି। ଟୋଟାଲ୍ ବର୍ତ୍ତମାନ 7 ଆଉଟଲେଟ୍ ଅଛି, ଆଉ ଯେଉଁଠିକି ଆମେ ଓଡ଼ିଆ ଖାଇବା ହିଁ ଦେଉ, ଅଥେଣ୍ଟିକ୍ ଓଡ଼ିଆ ଖାଇବାକୁ ବଞ୍ଚେଇକି ଲୋକଙ୍କ ପାଖେ ପହଞ୍ଚଉଛୁ।